ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, 2026 ମସିହାରେ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣମାନେ ସମସ୍ତେ ସବମିଟ୍ କରିନିଅନ୍ତୁ। ଯେହେତୁ ଚିଠି ହେଇଯାଇଛି ଆପଣଙ୍କର 1 ଜାନୁଆରୀ 2025ରୁ 31 ଡିସେମ୍ବର 2025 ଯାଏଁ ଯାହା ଯାହା ପ୍ରପର୍ଟି ନୂଆ ଆପଣ କିଣିଛନ୍ତି ବା ଆପଣଙ୍କର କିଛି କ୍ୟାସ୍ ହେଉ, ଜୁଏଲାରୀ ହେଉ, ଯାହା ବି ଆପଣଙ୍କର ବୃଦ୍ଧି ପାଇଛି, ତାକୁ ଆପଣ ସବମିଟ୍ କରିନେବେ। ତ 2025 ମସିହାର ଆପଣ ସବମିଟ୍ କରିନାହାନ୍ତି, ତେଣୁ 1 ଜାନୁଆରୀ 2025ରୁ 31 ଡିସେମ୍ବର 2025 ଭିତରେ ଯେଉଁ ଯେଉଁ ପ୍ରପର୍ଟି କରିଛନ୍ତି, ତାହା ଆପଣଙ୍କର 2026 ମସିହା ଜାନୁଆରୀ 31 ଭିତରେ ସବମିଟ୍ କରିପାରିବେ। ତ କେମିତି କରିବେ, ପୁରା ଡିଟେଲ୍ସ ଲାଇଭ୍ କରି ଆପଣଙ୍କୁ ଦେଖେଇଦେବି। ତ ଯେମିତି ମୁଁ ଆପଣଙ୍କୁ ଗୋଟେ ଏବେ ଦେଖାଉଛି, ଦେଖନ୍ତୁ, 2022ରେ ଆପଣ କରିଛନ୍ତି, 2023ରେ କରିଛନ୍ତି, 2024 ମସିହାରେ କରିଥିବେ, କିନ୍ତୁ 2025 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିନାହାନ୍ତି। ସମସ୍ତଙ୍କ କଥା କହୁଛି, ସମସ୍ତ ସରକାରୀ କର୍ମଚାରୀମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିନିଅନ୍ତୁ, ଯେଉଁଟାର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2026। ତାର ଲେଟର ମଧ୍ୟ ଆସିଯାଇଛି, 29/12/2025ରେ ଲେଟର ଆସିଛି। ଲେଟରଟିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଲାଇଭ୍ କରି ଦେଖେଇବି କିଭଳି ଆପଣ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବାରେ ଯେମିତି ନ ଭୁଲି ଯାଆନ୍ତି। ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସବମିଶନ ନ କରୁଛନ୍ତି, ତେବେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟରେ ନାଁ ଯିବ ନାହିଁ, ଅର୍ଥାତ୍ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। କାହିଁକି ନା ବାରମ୍ବାର ଆପଣଙ୍କର ଚିଠି କରାଯାଉଛି ଯେ ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ନ ଦେଉଛନ୍ତି, ତାଙ୍କୁ ତାଙ୍କର ଗ୍ରେଡେସନ୍ ଲିଷ୍ଟରେ ନାଁ ନ ଦିଆଯାଉ ବୋଲି। ତେଣୁ ଚାଲନ୍ତୁ ଦେଖିନେବା ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ସବମିଟ୍ କରିବେ, ତାର ଲାଇଭ୍ ପ୍ରୋସିଜିଅର। ଏଇ ଯେଉଁ ଚିଠିଟି ମୁଁ ଆପଣଙ୍କୁ ଦେଖାଉଛି, 29/12/2025ର GA and PG ଡିପାର୍ଟମେଣ୍ଟରୁ ଲେଟର ହେଇଥିଲା ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ହେଡ୍ସ ଅଫ୍ the ଡିପାର୍ଟମେଣ୍ଟକୁ ଯେ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ରହିଛି 2025 ମସିହାର, ଅର୍ଥାତ୍ 1/1/2025ରୁ 31/12/2025 ଭିତରେ ଯାହା ବି ଆପଣଙ୍କର ପ୍ରପର୍ଟି ରହିଛି, ତାକୁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟରେ HRMS ମାଧ୍ୟମରେ ସବମିଶନ କରିନିଅନ୍ତୁ। Undersigned is directed to say that as per the principles outlined under Odisha Government Servant Conduct Amendment Rule 2021 ଅନୁଯାୟୀ ଏଭ୍ରି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପ୍ରତ୍ୟେକ ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, from level of Group A to Group D is required to make a true and complete declaration of all his assets, ସମସ୍ତ assets, movable and immovable, and the value thereof as on 1st January every year online in the HRMS portal on or before 31st January of that year. ତେଣୁ 31st ଜାନୁଆରୀ ପୂର୍ବରୁ 2025 ମସିହାରେ ଯାହା ଯାହା ଆପଣଙ୍କର ପ୍ରପର୍ଟି ରହିଛି, ତାକୁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟରେ ଅପ୍ ଟୁ ଡେଟ୍ କରିଦିଅନ୍ତୁ। Up to date filing of the property statement ଯେଉଁ ରହିଛି, ତାହା prerequisite for promotion, promotion ପାଇଁ ଆବଶ୍ୟକତା ରହିଛି। ତେଣୁ ସିଡ୍ୟୁଲ୍ ଟାଇମ୍ ଲାଇନ୍ ଦିଆଯାଇଛି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ 2025 ମସିହାର HRMS ପୋର୍ଟାଲରେ କରିବା ପାଇଁ 31/1/2026 ସୁଦ୍ଧା। ତେଣୁ ସମସ୍ତେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଆନୁଆଲି ଯେଉଁ ରହିଛି, ତାକୁ HRMS ମାଧ୍ୟମରେ କରିବେ। ତା ସହିତ submission of hard copy property return by any employee shall not be entertained, ଅର୍ଥାତ୍ ହାର୍ଡ଼ କପି ଆପଣଙ୍କର ଅଫିସରେ ନେବେ ନାହିଁ। ତେଣୁ ସମସ୍ତେ ମେଣ୍ଡେଟାରୀ HRMS ମାଧ୍ୟମରେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବେ। ତେଣୁ 2025 ମସିହାର ଯେଉଁ ପ୍ରପର୍ଟି ରହିଛି, ତାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ HRMSରେ କେମିତି ଦେବେ, ଲାଇଭ୍ ପ୍ରୋସିଜିଅର ମୁଁ ଏବେ ଆପଣଙ୍କୁ ଦେଖେଇଦେବି। ତ ଗୁଗୁଲ କ୍ରୋମ୍ ଓପେନ୍ କରିବେ। ଓପେନ୍ କଲା ପରେ HRMS Odisha search କରିଦେବେ। ମୁଁ ଯେମିତି ଲେଖିଲି, ଆପଣ ସେଭଳି ଲେଖି ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଲଗ୍ଇନ୍ ଟୁ your account ଦେଖାଉଛି। ତ ଏଇଠି ଆପଣଙ୍କର HRMS ଆଇଡ଼ିଟି ଦେବେ। ୟୁଜର ଆଇଡ଼ିରେ ପାସୱାର୍ଡ଼ ଯାହା ଆପଣଙ୍କର ଥିବ, ସେଇ ପାସୱାର୍ଡ଼ଟି ଦେଇଦେବେ। ତଳେ କ୍ୟାପଚା ଦେବେ। ସିକ୍ୟୁରିଟି କୋଡ଼୍ ଯେଉଁ ଲେଖାଯାଇଛି, ଏଇଠି ଆପଣଙ୍କର ଯେଉଁ ବ୍ଲୁ କଲର୍ରେ ଲେଖାଯାଇଛି, ସେଇ ସିକ୍ୟୁରିଟି କୋଡ଼୍ଟିକୁ ଏଇଠି ଦେଇଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର HRMS ଯେଉଁ ସାଇଟ୍ ରହିଛି, ତାହା ଓପନ୍ ହେଇଯିବ। ସେଇଠି ଯାଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରି ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁ ପଡ଼ିବ। ଯଦି ପାସୱାର୍ଡ଼ ମନେ ନାହିଁ, ତେବେ ଆପଣ ଦୁଇ ପ୍ରକାର ପାଇପାରିବେ ପାସୱାର୍ଡ଼। ଗୋଟେ ଫରଗଟ୍ your password କରି ନୂଆ ପାସୱାର୍ଡ଼ ପାଇପାରିବେ, ନହେଲେ ଲଗ୍ଇନ୍ ୟୁଜିଂ OTP ମାଧ୍ୟମରେ କରି ଆପଣ ମଧ୍ୟ ଯେଉଁ HRMS site ଭିତରକୁ ଯାଇପାରିବେ। ତ ମୁଁ ଆମର ୟୁଜର୍ ID, password ଦେଇ ଲଗ୍ଇନ୍ କରିନେଉଛି। ଦେଇଦେଲା ପରେ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ପ୍ରୋଫାଇଲଟି ଖୋଲିଯିବ। ରାଇଟ୍ ସାଇଡ଼କୁ ଯିବେ, ଯେଉଁ ଜାଗାରେ ମାଇ ରିପୋର୍ଟସ୍ ଲେଖାଯାଇଥିବ, ତା ସାଇଡ଼ରେ ଦେଖିବେ ୟୁଜର୍ ପ୍ରିଭିଲେଜ୍, ତାପରେ ଦେଖିବେ ରିକ୍ୱେଷ୍ଟ ଫର୍ ସବମିସନ୍। ତ ଏଇ ରିକ୍ୱେଷ୍ଟ ଫର୍ ସବମିସନ୍ ତଳେ ଦେଖନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ ଲେଖାଯାଇଛି। ତ ସେଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ସିରିଏଲ୍ ନମ୍ବର କରିକି ଆପଣ କେଉଁ କେଉଁ ଇୟର୍ର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି। ଯେମିତି 2022ର ଦେଖାଉଛି, 23ର ଦେଖାଉଛି, 24ର ଦେଖାଉଛି। ଅର୍ଥାତ୍ 2022ର ଆମେ 1 ଜାନୁଆରୀ 2022ରୁ 31 ଡିସେମ୍ବର 2022 ଯାଏଁ ଦେଇଛୁ। 2023ର 1 ଜାନୁଆରୀ 2023ରୁ 31 ଡିସେମ୍ବର 2023 ଯାଏଁ ଦେଇଛୁ। 2024ର 1 ଜାନୁଆରୀ 2024ରୁ 31 ଡିସେମ୍ବର 2024 ଯାଏଁ ଦେଇଛୁ। ଏଇଠି ସବମିସନ୍ ଟାଇପ୍ରେ ଫର୍ମ ସବମିସନ୍, ଷ୍ଟାଟସ୍ରେ ଏଇଭଳି ସବମିଟେଡ୍ ଶୋ କରିବାର ଆବଶ୍ୟକତା ରହିଛି। ଏବେ ଆମେ 2025ର କରିବୁ। ଏଇଠି ସିରିଏଲ୍ ନମ୍ବର 4 ଆସିଯିବ, ଫିସ୍କାଲ ଇୟର 2025 ଆସିଯିବ, ଫ୍ରମ୍ ଡେଟ୍ ଆସିଯିବ 1 ଜାନୁଆରୀ 2025, ଏଇଠି ଆସିଯିବ 31 ଡିସେମ୍ବର 2025, ଫର୍ମ ସବମିସନ୍ ସବମିଟେଡ୍। ତ ତାକୁ କେମିତି କରିବେ ନା ତଳକୁ ଯିବେ। ଗଲା ପରେ ଏଇଠି ଦେଖନ୍ତୁ, ଆଡ଼୍ ନ୍ୟୁ ବୋଲି ଯେଉଁ ତଳେ ଦେଇଛି, ପ୍ଲସ୍ ଚିହ୍ନରେ ଗ୍ରୀନ୍ କଲର୍ରେ ଯେଉଁ ଆଡ଼୍ ନ୍ୟୁ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଫାଇନାନ୍ସିଆଲ ଇୟର ଇନଫର୍ମେସନ୍, ତ ଏଇଠି ଆପଣ 2025 ଆସିଯାଉଛି, ତାହାରି ଉପରେ କ୍ଲିକ୍ କରିଦେବେ। 2025 କ୍ଲିକ୍ କଲା ପରେ ପେ ସ୍କେଲ୍ଟି ଦେବେ। ଯଦି ଆପଣ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ଯଦି ଆପଣ 5200ରୁ 20,200 ପେ ସ୍କେଲ୍ ରହିଛି, ତେବେ 5200ରୁ 20,200 ଲେଖିଦେବେ। ଯଦି ଆପଣ ହାଇସ୍କୁଲ ଟିଚର, ତେବେ 9300ରୁ 34,400 ଲେଖିଦେବେ। ଯଦି ଆପଣ ଗ୍ରାଜୁଏଟ୍ ଟିଚର ବା ଆପଣ ଲେବୁଲ୍ 3 ହେଡ଼ମାଷ୍ଟର ରହିଛନ୍ତି, ତେବେ 9200ରୁ 34,400 ଲେଖିବେ। ନହେଲେ ଯେଉଁମାନଙ୍କର 5200ରୁ 20,200, ତାହା ଲେଖିଦେବେ। ବେସିକ୍ ଆପଣଙ୍କର ଆସିଯାଉଛି, ଗ୍ରେଡ୍ ପେ ଯେତେ ପାଉଛନ୍ତି ତାକୁ ଲେଖିଦେବେ। ତ ଗ୍ରେଡ୍ ପେ 2200 ରହିଛି, ତେଣୁ 2200 ମୁଁ ଟାଇପ୍ କରିଦେଲି। ତାପରେ ଆପଣଙ୍କର ଗ୍ରେଡ୍ ପେ ଯଦି 4200 ଥିବ, 42 ଦେଇଦେବେ। ଆଉ ଫ୍ରମ୍ ଟୁ ଅଟୋମେଟିକ୍ ଆପଣଙ୍କର ଆସିଯିବ 1 ଜାନୁଆରୀ 2025ରୁ 31 ଡିସେମ୍ବର 2025। ତେଣୁ ସେଥିରେ କୌଣସି ଆଉ ଚେଞ୍ଜେସ୍ ଆବଶ୍ୟକତା ନାହିଁ। ଚୁଜ୍ ଟାଇପ୍ରେ ବି ଆପଣ କିଛି ଚେଞ୍ଜ କରିବେ ନାହିଁ, ଫର୍ମ ସବମିସନ୍ ଅଟୋମେଟିକ୍ ଆସିଯାଉଥିବ। ଏବେ ରହିଛି ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି କପି ଫ୍ରମ୍। ତ କପି ଫ୍ରମ୍ ମାନେ ଆପଣଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ 2024ରେ ଯାହା ଦେଇଥିଲେ, ଯଦି ସେମ୍ ରହିଛି ଆଉ କିଛି ନୂଆ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେଣୁ କପି ଫ୍ରମ୍ କରିବେ 2024। ଏଇଠି ଆପଣଙ୍କର ଆସିଯାଉଛି, ଯେମିତି 2024, 2023 ଶୋ କରୁଥିଲା, ଆପଣ 2024ଟିକୁ ଚୁଜ୍ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ "Selected property period is correct", ତ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ସକ୍ସେସଫୁଲି ସେଭ୍ଡ ଲେଖା ଆସିବ, ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟରେ 4 ନମ୍ବରରେ 2025, 1 ଜାନୁଆରୀ 2025, 31 ଡିସେମ୍ବର 2025, form submission not submitted show କରୁଛି। ତ ତା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ତଳକୁ ଯିବେ। ଗଲା ପରେ ଯେମିତି ପ୍ଲସ୍ ଏଡ୍ ନ୍ୟୁ ଯାଇଥିଲେ, ତା ସାଇଡ଼ରେ ଏଡ଼ିଟ୍ ବେସିକ୍ ଇନଫର୍ମେସନ୍, ତା ସାଇଡ଼ରେ ଦେଖନ୍ତୁ ଏଡ଼ିଟ୍ ବା ଭ୍ୟୁ ଗୋଟେ ପେନସିଲ୍ ଚିହ୍ନ ରହିଛି, ତାହାରି ଉପରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଏଇଟା ସିଲେକ୍ଟ ହେଇଥିବାର ଆବଶ୍ୟକତା ରହିଛି। ଏହା ଉପରେ କ୍ଲିକ୍ କରିଦେଲା ପରେ ଏଇଭଳି ଆପଣଙ୍କର ବ୍ଲୁ କଲର୍ ଆସିଗଲା। ତାପରେ ଆପଣ ଏଡ଼ିଟ୍ ବା ଭ୍ୟୁ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଇମୁଭେବୁଲ୍ ପ୍ରପର୍ଟି ଆଉ ମୁଭେବୁଲ୍ ପ୍ରପର୍ଟି ଶୋ କରିଦେବ। ଯେମିତି ମୋର ହାଉସ୍ ଦେଖେଇ ଦେଉଛି 10 ଲକ୍ଷ ରହିଛି, ଲ୍ୟାଣ୍ଡ ଦେଖେଇ ଦେଉଛି 3 ଲକ୍ଷ ରହିଛି। ମୁଭେବୁଲ୍ ପ୍ରପର୍ଟିରେ ବ୍ୟାଙ୍କ ବାଲାନ୍ସ ଏତିକି, କ୍ୟାସ୍ ଏତିକି, ଇନ୍ସୁରାନ୍ସ ପଲିସି ଏତିକି। ଯଦି ଏହାର କିଛି ଆଉ ଚେଞ୍ଜ ନ କରିବା ପାଇଁ ଚାହୁଁଥିବେ, ତେବେ ଏଇ ଯେଉଁ ସବମିଟ୍ ଦେଇଛି, ତା ଉପରେ ସବମିଟ୍ କରିଦେଲେ ଆପଣଙ୍କର ସବମିଟେଡ୍ ହେଇଯିବ। ଯଦି ଆପଣଙ୍କର ଇମୁଭେବୁଲରେ ଏଡ୍ ନ୍ୟୁ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଡ୍ ନ୍ୟୁ ପ୍ରପର୍ଟି ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କଲି, ସେଇଭଳି କ୍ଲିକ୍ କରିବେ। ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ ମାଗିଛି। ତ ଆପଣଙ୍କର ଧରାଯାଉ ଗୋଟେ ନୂଆ ଲ୍ୟାଣ୍ଡ କିଣିଥିଲେ, ତ ପ୍ରିସାଇଜ୍ ଲୋକେସନ୍ ରୁରାଲ ବା ଅର୍ବାନ, ଯାହା ଯେଉଁ ଜାଗା କିଣିଥିବେ, ରୁରାଲ କିଣିଥିଲେ ରୁରାଲ, ଅର୍ବାନ କିଣିଥିଲେ ଅର୍ବାନ। ତ କେତେ ଏରିଆ, 5 ଡିସମିଲ୍ ବା 5 ଏକର, ଯାହା ବି ଆପଣଙ୍କର ଥିବ ତାକୁ ଦେବେ। ତାପରେ ନେଚର ଅଫ୍ ଲ୍ୟାଣ୍ଡ ରହିଛି, କଲ୍ଟିଭେସନ୍ ନା ହୋମଲ୍ୟାଣ୍ଡ, ଯାହା ଆପଣଙ୍କର ହେଇଥିବ ତାକୁ ଲେଖିଦେବେ। ଯଦି ଆପଣଙ୍କର ଘର ବାଡ଼ି କରିଦେଇଥିବେ, ହୋମଲ୍ୟାଣ୍ଡ ଲେଖିବେ। ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ ନା ଲେଖିଦେବେ ଆପଣ କ'ଣ ପାଇଁ କିଣିଛନ୍ତି, ଆଉ ଭ୍ୟାଲ୍ୟୁ କେତେ ରହିଛି ସେ ଜାଗାର ତାକୁ ଲେଖିଦେବେ। ଧରାଯାଉ ଲକ୍ଷେ ଟଙ୍କା ରହିଛି, ତ ମୁଁ ଲକ୍ଷେ ଟଙ୍କା ଲେଖିଦେଲି। ହୁଜ୍ ନେମ୍ is, ଏଇ ଯେଉଁ ଜାଗାଟି ଆପଣଙ୍କ ନିଜ ନାଁରେ ଅଛି ନା ସ୍ପାଉସ୍ ନାଁରେ ଅଛି? ଯଦି ସେଲ୍ଫ ଥିବ, ସେଲ୍ଫ ଚୁଜ୍ କରିନେବେ। ଆଉ ଯଦି ସ୍ପାଉସ୍ ନାଁରେ, ସ୍ତ୍ରୀ ନାଁରେ ବା ସ୍ୱାମୀ ନାଁରେ ଥିଲେ ସ୍ପାଉସ୍ ବା ଅନ୍ୟ କାହାର ଥିଲେ ଲେଖିଦେବେ। ଡେଟ୍ ଅଫ୍ ଆକ୍ୱିଜିସନ୍, କେବେ ତାକୁ କିଣିଥିଲେ? ଆପଣଙ୍କର 2025 ମସିହାରେ କିଣିଛନ୍ତି। ଧରାଯାଉ ମୁଁ 3/4/2025, ତ 2025ରେ କିଣିଛି, ତେଣୁ 2025 ଦେଇଦେଲି। Manner of acquisition or disposal ଯଦି କିଛି ଥିବ ଲେଖିବେ, ନହେଲେ ଆଉ କୌଣସି ଆବଶ୍ୟକତା ନାହିଁ। ଏଇଠି ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏ ଲ୍ୟାଣ୍ଡ ମଧ୍ୟ ଗୋଟେ ସେଭ୍ ହେଇଯିବ। ତାପରେ ଆପଣଙ୍କର ସେଭଳି ମୁଭେବୁଲ୍ ପ୍ରପର୍ଟିରେ ମଧ୍ୟ ଏଡ଼୍ କରିପାରିବେ। ତାପରେ ଏଠୁ ଯଦି ଆପଣ କିଛି ଚାହୁଁଥିବେ ବି ରିମୁଭ୍ କରିବା ପାଇଁ, ଏଇଠି ଉପରେ ଧରାଯାଉ ହାଉସ୍ଟିକୁ ରିମୁଭ୍ କରିବେ, ତ ହାଉସ୍ ଉପରେ କ୍ଲିକ୍ କରିଦେବେ। ରିମୁଭ୍ ପ୍ରପର୍ଟି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରିମୁଭ୍ ହେଇଯିବ। ତାପରେ ମୁଭେବୁଲ୍ ପ୍ରପର୍ଟି ଧରାଯାଉ ଆଉ କିଛି ନୂଆ ଆଡ଼୍ କରିବା ପାଇଁ ଚାହୁଁଥିବେ, ତ ଏଇଠି ନ୍ୟୁ ପ୍ରପର୍ଟି ଉପରେ ଆଡ଼୍ କରିପାରିବେ, ବା ଯଦି କିଛି ପ୍ରପର୍ଟି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଏଠି ଏଡ଼ିଟ୍ କରିପାରିବେ। ଆଉ କିଛି ରିମୁଭ୍ କରିବା ପାଇଁ ଚାହୁଁଥିଲେ ରିମୁଭ୍ ମଧ୍ୟ କରିପାରିବେ। ଧରାଯାଉ ମୁଁ ଏଡ଼୍ ନ୍ୟୁ ପ୍ରପର୍ଟି କରିବା ପାଇଁ ଚାହୁଁଛି। ଧରାଯାଉ ଆପଣଙ୍କର ଇନ୍ସୁରାନ୍ସ ପଲିସି ଗୋଟେ ରହିଛି, ତ ଇନ୍ସୁରାନ୍ସ ପଲିସି ଲେଖିଦେବେ ଯେ SBI term insurance, ଯାହା ଆପଣଙ୍କର ଥିବ ଟର୍ମ ଇନ୍ସୁରାନ୍ସ ଲେଖିଦେଲେ। ଭ୍ୟାଲୁ ତାର କେତେ ରହିଛି ତାକୁ ଲେଖିଦେଲେ। ଲୋନ୍ ଆମାଉଣ୍ଟ ଯଦି କିଛି ଥିବ ତାକୁ ଲେଖିବେ, ଯଦି ନାହିଁ ଆପଣ କାହା ନାଁରେ ଅଛି ତାକୁ ଚୁଜ୍ କରିଦେବେ। ତା ସହିତ ଆପଣଙ୍କର ଏଇଠି ସେଭ୍ ଉପରେ କ୍ଲିକ୍ କରିଦେବେ, ସିଏ ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ପ୍ରୋସେସିଂ ଲେଖିବ କିଛି ସମୟ, ତାପରେ ଆପଣଙ୍କର ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଆପଣ ଏଇଠି ତଳେ ଯେଉଁ ସବମିଟ୍ ଅପସନ୍ ଦେଇଛି, ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଏଇଠି କହୁଛି, ଥରେ ପ୍ରପର୍ଟି ସବମିଟ୍ ହେଇଗଲା ପରେ ତାହା ଏଡ଼ିଟେବୁଲ୍ ହେବ ନାହିଁ। ତେଣୁ ଓକେ ଉପରେ କ୍ଲିକ୍ କରିଦେଲେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେ ଜାଗାରେ ଦେଖିବେ, ଯେଉଁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଜାଗାରେ ଆପଣଙ୍କର ଶୋ କରିବ ଏଇଭଳି ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟେଡ୍ ସକ୍ସେସଫୁଲି 2025 ମସିହାର ଆପଣଙ୍କର ଦେଖେଇଦେବ ଯେ ଆପଣଙ୍କର ଦେଖନ୍ତୁ ଦେଖେଇଦେଲା ଯେ ସବମିଟେଡ୍ ବୋଲି, 2025 ମସିହାର ସବମିଟେଡ୍। ଏଇଭଳି ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କର ନିଜର ନିଜେ ମୋବାଇଲରେ ମଧ୍ୟ ଦେଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।